କେନ୍ଦ୍ର ସରକାରଙ୍କ ଏକକାଳୀନ ଭାବେ ଗ୍ୟାସର ଦର ବୃଦ୍ଧିକୁ ନେଇ ଆଜି ସୁଶି ପକ୍ଷରୁ ବ୍ରହ୍ମପୁର କମାପୁଲି ଛକ ନିକଟରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମ ସହ କିଛି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ ଆଜି ଯେଉଁ ଏଇ ବିକ୍ଷୋଭ, ଏହାର ମୂଳ କାରଣ କ'ଣ ରହିଛି?
ଏକକାଳୀନ ରେକର୍ଡ ବ୍ରେକ୍ କରିକି ସରକାର 145 ଟଙ୍କା ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି। ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ହୁ ହୋଇ ବଢ଼ି ଚାଲିଛି। ଆଳୁ, ପିଆଜ, ତେଲ ସବୁର ଦର ବୃଦ୍ଧି ଘଟୁଛି। ସରକାର ତା'ର ଅଙ୍କୁଶ କିଛି ଲଗାଉନାହାନ୍ତି। ସାଧାରଣ ଲୋକଙ୍କର ଯେଉଁ କାନ୍ଦ ସେଇଟା ସରକାର ଦେଖିପାରୁନାହାନ୍ତି, କିନ୍ତୁ ପୁଞ୍ଜିପତିମାନଙ୍କର ଯଦି କୌଣସି କ୍ଷତି ହେଉଛି ସେଥିରେ ସେଇଟା ତାଙ୍କୁ ବେଶୀ ଦେଖୁଛୁ ଆମେ, ବେଶୀ ସେଥିରେ ସେ ସହାନୁଭୂତି ଦେଖାଉଛନ୍ତି। ଆମେ ସରକାରଙ୍କୁ ଦାବି କରୁଛୁ ଯେ ସରକାରଙ୍କ ଖାଉଟିମାନଙ୍କର ଚୁଲି ଉପରେ ପଡ଼ୁଛି, ତାଙ୍କର ଖାଦ୍ୟ ଉପରେ ପ୍ରଭାବ ପଡ଼ୁଛି ଏବଂ ଏଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ଗ୍ୟାସ୍ ସମେତ ତୁରନ୍ତ କମାନ୍ତୁ। ବର୍ତ୍ତମାନ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଅଛି ତାର ତୁରନ୍ତ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଏହି ଦାବି ନେଇ ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ଆଗାମୀ ଦିନରେ ସରକାର ଏଟାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆହୁରି ବୃହତ୍ତର ଗଣ ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
ତେବେ ଗୋଟେ ପ୍ରକାର ଯଦି କହିବାକୁ ଯିବା, ଏଥର ବଜେଟରେ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ ଆସିବ, ଏହା ଠିକ୍ସେ କାର୍ଯ୍ୟକାରୀ ହେଇପାରିନି କି?
ନିଶ୍ଚିତ ଭାବରେ ହେଇନି, କାରଣ ଆମେ ଯେଉଁଟା ଦେଖି ଆସିଥିଲୁ ଅତୀତରେ, ଆଜି ଏବେ ବର୍ତ୍ତମାନ ଯେମିତି କେନ୍ଦ୍ର ସରକାର ଦର ବଢ଼େଇଛନ୍ତି, ଅତୀତର କଂଗ୍ରେସ ସରକାର ମଧ୍ୟ ଦର ବଢ଼େଇଥିଲା, ୟୁପିଏ ସରକାର ମଧ୍ୟ ଦର ବଢ଼େଇଥିଲା। ସେତେବେଳେ ଆ ବିରୁଦ୍ଧରେ ବିଜେପି ଦଳ ପ୍ରତିବାଦ କରୁଥିଲା। ମୋଦି ସରକାର ମଧ୍ୟ, ମାନେ ମୋଦିଙ୍କ ନେତୃତ୍ୱାଧୀନ ଯେଉଁ ବିଜେପିର ଯେଉଁ ନେତାମାନେ ପ୍ରୋଟେଷ୍ଟ କରିଥିଲେ, ସ୍ମୃତି ଇରାନୀ ମଧ୍ୟ ସେଇ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିଥିଲେ। କିନ୍ତୁ ଆଜି ସେମାନେ ଯେଉଁ 145 ଟଙ୍କା ଏକକାଳୀନ ଦର ବଢ଼େଇଛନ୍ତି, ଏଇଟା ମାନେ ଜନଗଣଙ୍କ ଏମାନେ ଯେ କେତେ ଜନବିରୋଧୀ ଏଇଟା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଯାଇଛି ଏବଂ ଏମାନଙ୍କର ଅସଲ ମୁଖ ଆଜି ଖୋଲିଯାଇଛି। ଯେଉଁଟା ସେମାନେ ଜନଗଣଙ୍କୁ ସୁହାଇଲା ଭଳିଆ ବଜେଟ୍ କଥା କହୁଥିଲେ, ଏଇଟା କେବେ ବି ସେମାନେ କରନ୍ତିନି। ଗତ ୟୁପିଏ ସରକାର କୁହନ୍ତୁ କି ବର୍ତ୍ତମାନ ମୋଦି ସରକାର କୁହନ୍ତୁ, ଏମାନେ ଯାହା ବି ଆଜି ବଜେଟ୍ରେ ଜନଗଣଙ୍କ ପାଇଁ କୌଣସି ବ୍ୟୟ ବରାଦ ନାହିଁ, କର୍ପୋରେଟ୍ ହାଉସ୍କୁ ମାନେ ପୋଷିଲା ଭଳିଆ ନୀତି ସେଇଥିରେ ରହିଛି। ତେଣୁ ଏଟାକୁ ଦୃଢ଼ ବିରୋଧ କରୁଛି ଏସ୍ୟୁସିଆଇ ଏବଂ ଆଗାମୀ ଦିନରେ ଯଦି ସରକାର ତାଙ୍କର ଏହି ନିଷ୍ପତ୍ତିରୁ କ୍ଷାନ୍ତ ନ ହୁଅନ୍ତି, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ସାରା ଭାରତବର୍ଷରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବ।
ତେବେ ଗୋଟେ ପ୍ରକାର ଯଦି କହିବାକୁ ଯିବା, ଏଇ ଯେଉଁ ଦରଦାମ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ବିଗତ ଦିନମାନଙ୍କରେ ଦେଖନ୍ତୁ ଗ୍ୟାସ୍ର ସବସିଡ଼ି ଯାହାକି ତାଙ୍କ ବ୍ୟାଙ୍କ ଖାତାକୁ ଆସୁଛି କହୁଛନ୍ତି, ତାହା ମଧ୍ୟ ଠିକ୍ସେ ଆସୁନି। ଏ ନେଇ ମଧ୍ୟ ଲୋକଙ୍କ ବିଷୟରେ ଅସନ୍ତୋଷ ଅଛି କି?
ହଁ, ଆମେ ମୂଳରୁ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ମୋଦି ସରକାର ଯେ ଅଛେ ଦିନର କଥା କହିକି କ୍ଷମତାକୁ ଆସିଥିଲେ, ଏ ପ୍ରଥମରୁ ଜନଗଣଙ୍କୁ ବିଭ୍ରାନ୍ତ କରି ଚାଲିଛନ୍ତି। କହୁଛନ୍ତି ଗୋଟେ, କରୁଛନ୍ତି ଆଉ ଗୋଟେ। ଏ ସରକାରଙ୍କର ନୀତି ହେଉଛି ଏଇଟା। ତେଣୁ ଯେଉଁ ସବସିଡ଼ି କଥା ବି ଯେଉଁଟା କହୁଛନ୍ତି, ସେଟା ବି ଠିକ୍ ଭାବରେ ଲୋକଙ୍କ ପାଖକୁ ଆସୁନି, ବହୁ ଲୋକଙ୍କର କ୍ଷୋଭ ରହିଛି। ତେଣୁ ସରକାର ଜନଗଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ଯାହା ଯାହା ଅସୁବିଧା ହେଉଛି ଜନଗଣଙ୍କର, ତାକୁ ତୁରନ୍ତ ଦୂର କରିବା ଦରକାର, ଦର ବୃଦ୍ଧି ପ୍ରତ୍ୟାହାର କରିବା ଦରକାର। ନଚେତ ଏ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ଧାରଣ କରିବ, ଏଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ।
ତେବେ ଗୋଟେ ପ୍ରକାର ଯଦି କହିବାକୁ ଯିବା, ଯେଉଁ ଗୋଟେ ବଜେଟ୍ ଥାଏ, ଗୋଟେ ଗୃହିଣୀର ବଜେଟ୍ ଥାଏ କି ଏଇ ମାସରେ ସେ କିଛି ବଜେଟ୍ ଖର୍ଚ୍ଚ କରିବ ଏବଂ କିଛି ସଞ୍ଚୟ କରିବ। ଏଇ ଗ୍ୟାସ୍ ଦର ବୃଦ୍ଧି ଏବଂ ବିଭିନ୍ନ ଦର ବୃଦ୍ଧି ଦ୍ୱାରା ଗୃହିଣୀମାନେ ବହୁତ ପ୍ରଭାବିତ ହେଉଛନ୍ତି।
ନିଶ୍ଚିତ ଭାବେ ଗୃହିଣୀମାନଙ୍କ ଛଡ଼ା ସାଧାରଣ ଜନସାଧାରଣ ଯେଉଁମାନେ ଖଟିକି ଖାଉଛନ୍ତି, ସେମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ଏଇଟା ପଡ଼ିଛି। କାରଣ ଆଗରୁ ହିଁ ଦେଖିବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ଆଳୁ ପିଆଜର ଦରଦାମ ମଧ୍ୟ ବଢ଼ିକି ଥିଲା। ତା ବାଦେ ଏଇଟା ବି ତାଙ୍କ ଉପରେ ଗୋଟେ ମୁଣ୍ଡ ଉପରେ ପଥର ଗୋଟେ ଆଉ ଗୋଟେ ଲଦି ଦିଆଯାଇଛି। ନିଶ୍ଚିତ ଭାବେ ସାଧାରଣ ଜନତାମାନେ ହିଁ ଏଟାରେ ପଡ଼ୁଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।